ଏକ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ନିଖୋଜକୁ ଏକ ମାସ ବିତିଗଲା, ହେଲେ ବୋଲଗଡ଼ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅପହୃତା ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇ ଝିଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରାଯାଉଥିବା ବେଳେ ସମୟ ଅଭାବ ବାହାନାରେ ଦ୍ୱାହି ଦେଇ ପୋଲିସ ନୀରବ। 14 ବର୍ଷର ଏକ ଛାତ୍ରୀ ନିଖୋଜ ଘଟଣାକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣରେ ଉଠୁଛି ଏକ ବିରାଟ ପ୍ରଶ୍ନ। ଏ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଜୈନିକା ଏକ ଛାତ୍ରୀ କଳାଙ୍ଗ ଗ୍ରାମକୁ ଅପରାହ୍ନ 3ଟା ସମୟରେ ଟ୍ୟୁସନକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ସନ୍ଧାନ ନ ପାଇ ଗତ 22/9/2021ରେ ବୋଲଗଡ଼ ଥାନାରେ ଲିଖିତ ଏତଲା ଦେଇଥିଲେ। ମାତ୍ର ପୋଲିସ ପକ୍ଷରୁ ଅପହୃତା ପରିବାରକୁ ନ୍ୟାୟ ଦେବା ବଦଳରେ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ପୋଲିସ ନୀରବ ରହିଛି। ପରିବାର ଲୋକେ ସନ୍ଦେହ କରୁଥିବା ସମ୍ପୃକ୍ତ ଗ୍ରାମର ଅଭିଯୁକ୍ତ କୁନର ବାରିକଙ୍କ ବିଷୟରେ ଥାନା ପୋଲିସକୁ କହିଥିଲେ ସୁଦ୍ଧା ବୋଲଗଡ଼ ଥାନା ଆଇଆଇସି ମ୍ୟାଡାମ ଘଟଣାକୁ ଚପାଇ ଦେବା ପାଇଁ କସରତ ଜାରି ରଖିଛନ୍ତି। ଅପହୃତା ପରିବାର ନ୍ୟାୟ ଆଶାରେ ଖୋର୍ଦ୍ଧା ଏସ୍ପିଙ୍କୁ ଦେଖା କରି ଝିଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଝିଅ 13 ବର୍ଷର ଝିଅ ଯାଇଥିଲା ଟ୍ୟୁସନ୍। ଆଉ ଗଲୁ, ଖୋଜିଲୁ, ପାଇଲୁନି। ତ ସେ 6ଟା ହେଲା ବେଳକୁ ଆସିବା କଥା ଘରକୁ, ସେ ଆସିଲାନି। ସାର୍ଙ୍କ ପାଖକୁ ଫୋନ୍ କଲୁ, ସାର୍ କହିଲେ ଝିଅ ଆସିନି। ଏଠୁ ଆସିକି ତାଙ୍କ ଘରକୁ ଗଲୁ। ତାଙ୍କ ଘରେ ଏଠୁ ପଚରା ପଚରି କଲା ଭିତରେ ତାଙ୍କର କହିଲେ ଯିଏ ଯୁଆଡ଼େ ଯାଇଛି ଯାଇଛି, ଆଉ ଆମେ କ'ଣ କରିବୁ ଏଥିପାଇଁ। ତାପରେ ଏଠୁ ଆସିଲୁ ଆମ ଘରକୁ। ଆମେ ଏଠୁ ଖୋଜାଖୋଜି ଚାରିଆଡ଼େ କଲୁ, ପାଇଲୁନୁ। ଲାଷ୍ଟକୁ ଥାନାରେ କେସ୍ ଦେଲୁ। ସେ ଆଇଆଇସି ଆମ କଥା କିଛି ବୁଝୁନାହାନ୍ତି। ଲାଷ୍ଟକୁ ଖୋର୍ଦ୍ଧା ଗଲୁ, ଖୋର୍ଦ୍ଧାରେ ଦେଇଥିଲୁ। ଖୋର୍ଦ୍ଧା ବାଲା ବି ସେ କିଛି ବୁଝିବାର ନାହିଁ, କହୁଛନ୍ତି ତମେ ତମର ବୁଲିକି ଖୋଜ, ତାପରେ ଆମକୁ ସନ୍ଧାନ ଦେଲେ ଆମେ ଯାଇକି ଧରିବୁ ଆସାମୀକି। ଆଉ ମୋ ଝିଅକୁ ମୋର ଫେରେଇ ଦେଲେ ମୋର ଆଉ ମୁଁ କିଛି ଇଏ କରିବାର ନାହିଁ।
ଆଜ୍ଞା, ମୋ ଝିଅ ନାଁ ଗାୟତ୍ରୀ ମହାରଣା, 13 ବର୍ଷର ଝିଅ। ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ସନ୍ଧ୍ୟା 6ଟା ହେଲା ସେ ଫେରିଲାନି। ଆଜ୍ଞା, ମୁଁ ବହୁ ଖୋଜାଖୋଜି କଲି। ଗାଁ ବାଲା କହିଲେ ତୋ ଝିଅକୁ ସେ ମୁଗୁର ବାରିକ ପୁଅ କୁନର ବାରିକ ନେଇଯାଇଛି। ମୁଁ ତାଙ୍କ ଘରକୁ ଗଲି, ସେ ମୋତେ ଧମକ ଚମକ ଦେଲେ। ଆଉ 4 ଦିନ ପରେ ଗଲୁ ବୋଲଗଡ଼ ଥାନାକୁ କେସ୍ ଦେବାକୁ। ବୋଲଗଡ଼ ଥାନା ହେଲେ ବୁଝିଲେନି। ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଗଲୁ, ସିଏ ମଧ୍ୟ ହେଲେ ବୁଝିଲେନି। ମୁଁ ଆଉ କ'ଣ କରିବି ସାର୍? ମୁଁ ଖୋଜି ଖୋଜି ବହୁତ ପାଉନି ଝିଅଟାକୁ। ମୋର ଝିଅ ଦରକାର। ମୋ ଝିଅକୁ ବର୍ତ୍ତମାନ ସେ ମାରିଦେଲେଣି ଆଜ୍ଞା। ଆଜ୍ଞା, ତା ଭାଇ କହିଛି ମାରିଦେବ ବୋଲିକି। ଝିଅ ଦରକାର ଆଜ୍ଞା। ଝିଅକୁ 13 ବର୍ଷ ଆଜ୍ଞା। ସେ ହେଲେ ନେଇକି ଗଲେନି ହେରି, ମୁଁ ଖୋଜି ଖୋଜି ପାଉନି। ମୁଁ ମୋ ଝିଅକୁ ମୋତେ ଫେରେଇ ଦିଅନ୍ତୁ। ମୋ ଝିଅ ଯଦି ନ ମିଳିବ, ମୁଁ ଯାଇ କଲେକ୍ଟର ଅଫିସରେ ମୋ ସ୍ୱାମୀର ମୋର ଆତ୍ମହତ୍ୟା କରିବୁ।
ଦେଖନ୍ତୁ, ସେ ନାବାଳିକା ଅନ୍ୟ ଜଣେ ପିଲା ସାଙ୍ଗେ ଏଲୋପମେଣ୍ଟ କରିଥିବାର ଖବର ଆସୁଛି ଏବଂ ସେ ବି ସମ୍ପର୍କରେ ମଧ୍ୟ ଗୋଟେ କେସ୍ ବୋଲଗଡ଼ ଥାନାରେ ରେଜିଷ୍ଟ୍ରି ହେଇଛି ଏବଂ ମୁଁ ମଧ୍ୟ ଆଇଆଇସିକୁ ଡାଇରେକ୍ସନ୍ ଦେଇଛି ତାକୁ ଶୀଘ୍ର ଧରିବା ପାଇଁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।